ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳର ପାନୀୟ ଜଳ ଯୋଗାଣ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ଅବଗତି ନିମନ୍ତେ ଜଣାଯାଉଛି କି ଆଜି ଡିସେମ୍ବର 21 ତାରିଖ ବୁଧବାର ଦିନ ଦିବା 4:30 ସମୟରେ ଉନ୍ନତି ଭବନରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ ଓ ପାଇପ୍ ଜଳ କର୍ମଚାରୀ ସଂଘର ନେତୃତ୍ୱଙ୍କ ଉପସ୍ଥିତିରେ କଟକ ଚୌଦ୍ୱାର ପୂର୍ବ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସଂଘର ଦୀର୍ଘ ଦିନର ଦାବି, ଏପରି ଏଚ୍ଆର୍ କର୍ମଚାରୀଙ୍କ ସମସ୍ୟା ଏବଂ ବିଭିନ୍ନ ଦାବି ଉପରେ ସର୍ବୋଚ୍ଚ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଯନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ସକାରାତ୍ମକ ନିଷ୍ପତ୍ତି ବାହାରିବା ନେଇ ସମସ୍ତ ସଂଘୀୟ ନେତୃତ୍ୱଙ୍କ ଆଶାବାଦୀ ରହିଛି। କର୍ମଚାରୀ ଏକତା ଜିନ୍ଦାବାଦ। ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଜିନ୍ଦାବାଦ।